କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀ କାଲି ଦେଇପାରିବେନି ନିଟ୍। ଏନେଇ ଏନ୍ଟିଏ ପକ୍ଷରୁ ଜାରି ହୋଇଛି ନୂଆ ନିର୍ଦ୍ଦେଶାବଳୀ। କାଲିର ପରୀକ୍ଷା ପରେ ଆକ୍ରାନ୍ତଙ୍କ ପାଇଁ ନୂଆ ତାରିଖ ଧାର୍ଯ୍ୟ ହେବ। ଧାର୍ଯ୍ୟ ହେବାକୁ ଥିବା ତାରିଖରେ ସେମାନଙ୍କୁ ସୁଯୋଗ ମିଳିବ ବୋଲି ଏନ୍ଟିଏ ପକ୍ଷରୁ ସବୁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଛି। କୋଭିଡ ଆକ୍ରାନ୍ତଙ୍କ ଭଲ ପାଇଁ ଏନ୍ଟିଏ ଏଭଳି ନିଷ୍ପତ୍ତି ବଦଳାଇଥିବା ସୂଚନା ଦେଇଛି ଏନ୍ଟିଏ। ପୂର୍ବରୁ ପଜିଟିଭ୍ କିମ୍ବା ଲକ୍ଷଣ ଥିବା ଛାତ୍ରଛାତ୍ରୀ ସ୍ୱତନ୍ତ୍ର କୋଠରୀରେ ବସି ପରୀକ୍ଷା ଦେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଏସ୍ଓପି ଜାରି ପରେ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି। ଅର୍ଥାତ୍ କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ନିଟ୍ ଏକ୍ଜାମ ଦେଇପାରିବେନି। ଏନ୍ଟିଏ ପକ୍ଷରୁ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। କାଲିର ପରୀକ୍ଷା ପରେ ଆକ୍ରାନ୍ତଙ୍କ ପାଇଁ ନୂଆ ତାରିଖ ଧାର୍ଯ୍ୟ ହେବ। ଧାର୍ଯ୍ୟ ହେବାକୁ ଥିବା ତାରିଖରେ ସେମାନଙ୍କୁ ସୁଯୋଗ ମିଳିବ ବୋଲି ଏନ୍ଟିଏ ପକ୍ଷରୁ ସବୁ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଛି। କୋଭିଡ ଆକ୍ରାନ୍ତଙ୍କ ଭଲ ପାଇଁ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ପଜିଟିଭ୍ କିମ୍ବା ଲକ୍ଷଣ ଥିବା ଛାତ୍ରଛାତ୍ରୀ ସ୍ୱତନ୍ତ୍ର କୋଠରୀରେ ବସି ପରୀକ୍ଷା ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। ଜଗଦୀଶ ଦାସ ରହିଛନ୍ତି ଆମ ପ୍ରତିନିଧି। ଜଗଦୀଶ, ଏସ୍ଓପି ଜାରି ହୋଇଛି, ନୂଆ ନିର୍ଦ୍ଦେଶାବଳୀ ଏନ୍ଟିଏ ପକ୍ଷରୁ କି ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ, ନିଟ୍ ଏକ୍ଜାମ ଦେଇପାରିବେ ନାହିଁ। ଜଗଦୀଶ, କଣ ଆସିଛି ନୂଆ ନିର୍ଦ୍ଦେଶାବଳୀ, ନୂଆ ଏସ୍ଓପି?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ ଏବଂ ଛାତ୍ରଛାତ୍ରୀଙ୍କର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏନ୍ଟିଏ ପକ୍ଷରୁ ଏ ଗାଇଡଲାଇନ ଜାରି କରାଯାଇଛି ଏବଂ ରିଭାଇଜ ଏସ୍ଓପି ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିଲା, ତାକୁ ଆଧାର କରି ଗତକାଲି ଏକ ଭିଡିଓ କନଫରେନ୍ସିଂ ଜରିଆରେ ଏନ୍ଟିଏ ଏହା ନିଷ୍ପତ୍ତି ନେଇଛି। ଏବଂ ଯୋଉମାନେ ପରୀକ୍ଷାର୍ଥୀ ରହିଛନ୍ତି, ଯଦି ସେମାନଙ୍କର କୋଭିଡ ପଜିଟିଭ ଥିବ, କୋଭିଡ-19 ପଜିଟିଭ, ତାହେଲେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ଏବଂ ସେମାନଙ୍କ ପାଇଁ ଆଉ ଅନ୍ୟ ଏକ ଡେଟ୍ ମଧ୍ୟ ଧାର୍ଯ୍ୟ କରାଯିବ। କିନ୍ତୁ କୋଉ ଡେଟ୍ ଧାର୍ଯ୍ୟ କରାଯିବ ତାହା ଆସନ୍ତାକାଲି ପରୀକ୍ଷା ପରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ଏ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବ। କିନ୍ତୁ ଏଥିପାଇଁ ଛାତ୍ରଛାତ୍ରୀମାନେ ଯୋଉମାନେ କି ରେଜିଷ୍ଟ୍ରେସନ କରିଥିବେ ନିଟ୍ ପରୀକ୍ଷା ଦେବା ପାଇଁ ଏବଂ ସେମାନେ କରୋନା ପଜିଟିଭ ଥିବେ, ଅଥେଣ୍ଟିକ କେସ୍ ଥିବ, ସେମାନେ ଆବେଦନ କରିବେ ପୁଣି ଥରେ ଏନ୍ଟିଏ କୁ ଏବଂ ତାର ୱେବସାଇଟରେ ନିଜର।
ଜଗଦୀଶ, ଯୋଉମାନେ ଏକ୍ଜାମ ଦେବେ, ଯେହେତୁ 13 ତାରିଖରେ ନିଟ୍ ଏକ୍ଜାମ, ଅନେକ ଛାତ୍ରଛାତ୍ରୀ ମାନେ ଯୋଉଠି ସେଣ୍ଟର ହେଇଛି ସେଠିକୁ ତା ପୂର୍ବରୁ ଆସି ରହିବାର ବ୍ୟବସ୍ଥା ମଧ୍ୟ ସେମାନେ ନିଜର ନିଜର କରିସାରିଥିବେ। ତ ହଠାତ୍ ଏଭଳି ଯୋଉ ଏସ୍ଓପି ହେଲା, ଆ ଦ୍ୱାରା ପିଲାଙ୍କ ଉପରେ ପ୍ରଭାବ ପଡିବନି ତ?
ଦେଖନ୍ତୁ, ଯୋଉମାନେ ପଜିଟିଭ ପେସେଣ୍ଟ ଅଛନ୍ତି ସେମାନଙ୍କୁ ତ ଅଣାଯାଇ ନାହିଁ ଏବଂ ଯୋଉମାନଙ୍କ ପାଖରେ ଥର୍ମାଲ ସ୍କାନିଂ ଜରିଆରେ ସେମାନଙ୍କୁ କରାଯାଇ ଅଣାଯାଉଛି ବିଭିନ୍ନ ସ୍ଥାନରୁ। ଯଦି ଦେଖିବା ଭୁବନେଶ୍ୱର କଥା, ଭୁବନେଶ୍ୱରରୁ 23 ଜିଲ୍ଲାରୁ ଆସିଛନ୍ତି ପରୀକ୍ଷାର୍ଥୀ ମାନେ, ସେମାନଙ୍କୁ ଥର୍ମାଲ ସ୍କାନିଂ କରି ଅଣାଯାଇଛି ଏବଂ ଏଠାରେ ଯୋଉ ରହଣି କେନ୍ଦ୍ର କରାଯାଇଛି ସେଠାରେ ରଖାଯାଇଛି। ସେହିପରି ଯୋଉ 7ଟି ସହରରେ ଅନୁଷ୍ଠିତ ହେଉଛି ରାଜ୍ୟର, ସେ ସବୁ ସ୍ଥାନରେ ମଧ୍ୟ ଅନୁରୂପ ଭାବେ ଅବଲମ୍ବନ କରାଯାଇଛି ନିୟମକୁ। ତେଣୁକରି ଯୋଉମାନେ କୋଭିଡ ପଜିଟିଭ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଅଣାଯାଇ ନାହିଁ। କିନ୍ତୁ ଯୋଉମାନେ ସିଧାସଳଖ କେନ୍ଦ୍ରକୁ ଯିବାକୁ ଚାହୁଁଛନ୍ତି, ଯଦି ଜେଇଇ ମେନ୍ ସମୟରେ ଆମେ ଦେଖିବା, ବ୍ରହ୍ମପୁରରେ ଗୋଟେ ଘଟଣା ମଧ୍ୟ ଦୃଷ୍ଟିକୁ ଆସିଥିଲା, ପିପିଇ କିଟ୍ ପରିଧାନ କରି।
ଯାହା କହୁଥିଲେ ଜଗଦୀଶ, ବିଲକୁଲ କିଟ୍ ପରିଧାନ କରି ସେ ଆସିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରାଯାଇଥିଲା ପରୀକ୍ଷା ନ ଦେବା ପାଇଁ।
ହଁ, ବିଲକୁଲ। ତ ସେଇ କ୍ରମରେ ଯଦି ଦେଖିବା ତାହେଲେ ସଂକ୍ରମଣ ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ତେଣୁକରି ପଜିଟିଭ କେସ୍ ଯୋଉମାନେ ଅଛନ୍ତି ସେମାନଙ୍କୁ ଏଥିରୁ ବାଦ ଦିଆଯାଉଛି କୁହାଯାଇଛି ଏବଂ ଯୋଉମାନେ ଥର୍ମାଲ ସ୍କାନିଂରେ ଅଧିକ ତାଙ୍କର ଟେମ୍ପରେଚର ଥିବ, ସାଧାରଣତଃ ଠାରୁ ଅଧିକ ଟେମ୍ପରେଚର ଥିବ, ସେମାନଙ୍କ ପାଇଁ ଆଇସୋଲେସନ ରୁମ୍ କରାଯାଇଛି। ଅର୍ଥାତ୍ ଯୋଉମାନଙ୍କ ପାଖରେ ଲକ୍ଷଣ ଥିବ କିନ୍ତୁ ସେମାନେ ପଜିଟିଭ ବୋଲି ପ୍ରମାଣିତ ହୋଇନଥିବ ବା ଟେଷ୍ଟ ହେଇନଥିବ, ସେମାନଙ୍କୁ ଏକ ଆଇସୋଲେସନ ରୁମରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କିନ୍ତୁ ଯୋଉମାନେ ପଜିଟିଭ ବା ଆକ୍ରାନ୍ତ ଅଛନ୍ତି ଅଲରେଡି, ସେମାନଙ୍କ ପାଇଁ ନୂଆ ତାରିଖ ଧାର୍ଯ୍ୟ ହେବ। ସେମାନେ କାଲିର ପରୀକ୍ଷା ପରେ ଏହି ତାରିଖଟି ଧାର୍ଯ୍ୟ ହେବ। ସେମାନେ ଆସନ୍ତାକାଲି ଯୋଉ ନିଟ୍ ପରୀକ୍ଷା ହେବାକୁ ରହିଛି ସେମାନେ ଦେଇପାରିବେ ନାହିଁ, ଯୋଉମାନେ ଆକ୍ରାନ୍ତ ରହିଛନ୍ତି, ଯୋଉମାନେ ଆକ୍ରାନ୍ତ ଛାତ୍ରଛାତ୍ରୀ ରହିଛନ୍ତି। ଧନ୍ୟବାଦ ଜଗଦୀଶ। ଇଏ ରହିଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ।